ଶେଷ ପର୍ଯ୍ୟାୟରେ ବ୍ରଜରାଜନଗର ପ୍ରଚାର ଲଢ଼େଇ। ଆଜି ସନ୍ଧ୍ୟାରେ ଥମିବ ପ୍ରଚାର। ନିର୍ବାଚନ ମଣ୍ଡଳୀରେ ଶେଷ ଦମ୍ ଦେଖାଉଛନ୍ତି ପ୍ରାର୍ଥୀଙ୍କ ସହିତ ହେଭିୱେଟ୍। ଷ୍ଟାର କ୍ୟାମ୍ପେନରଙ୍କ ସହିତ ବୁଲୁଛନ୍ତି ମାଳମାଳ ନେତା ହେଭିୱେଟ୍। କମ୍ପୁଛି ଗାଁ ଗଣ୍ଡା, ଗଳିକନ୍ଦି, ସହର ବଜାର। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ ମାତିଛନ୍ତି ବିଭିନ୍ନ ଦଳର ନେତା, ମନ୍ତ୍ରୀ, ବିଧାୟକ। ଜନସମର୍ଥନ ପାଇଁ ତିନି ପ୍ରମୁଖ ଦଳ ସବୁ ଦଳବଳ ଖଟାଇଛନ୍ତି। ବାଇକ୍ ରାଲି ସହ ସାଧାରଣ ସଭା ଜରିଆରେ ଭୋଟ ଦେବାକୁ ନିବେଦନ କରିଛନ୍ତି ତିନି ଦଳର ପ୍ରାର୍ଥୀ। ଆଜି ପ୍ରଚାର ସରୁଥିବା ବେଳେ 31ରେ ପଡ଼ିବ ଭୋଟ।
31 ମେ 2022 କୁ ହୋଇଥିବା ବ୍ରଜରାଜନଗର ବାଇ ଇଲେକ୍ସନର ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଯାଇଛି। ଆଜି ପୋଲିଂ ପାର୍ଟି ମାନେ ବି ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନକୁ ଡିସ୍ପାଚ୍ ଯାଉଛନ୍ତି। Polling party dispersal Jharsuguda Engineering School, Badaimunda, Jharsuguda ଟାଉନରୁ ହେଉଛି। Total 1228 polling officers including reserve ଏ ପୋଲ୍ ଡ୍ୟୁଟିରେ ଲାଗିଛନ୍ତି। ତା ସାଙ୍ଗରେ ପାଖାପାଖି 1000 ପୁଲିସ ପର୍ସନାଲ ପ୍ଲସ୍ ତିନିଟା company Central Armed Police Force ଏସବୁ ଡିପ୍ଲୟ ହେଇଛନ୍ତି ଲ ଆଣ୍ଡ ଅର୍ଡର ଡ୍ୟୁଟି ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ। ସବୁ ବୁଥରେ ଲ ଆଣ୍ଡ ଅର୍ଡର ହିସାବରେ ସେନ୍ସିଟିଭିଟି ଆନାଲିସିସ୍ ମଧ୍ୟ କରାହେଇଛି। ଟୋଟାଲ ଯେତେ ମୋଟ ବୁଥ୍ ଅଛି, ତା ଭିତରୁ 60ଟା ବୁଥ୍ ସେନ୍ସିଟିଭ୍ ଡିକ୍ଲେୟାର ହେଇଛି। ଏଇ ପ୍ରତ୍ୟେକ ବୁଥରେ ମାଇକ୍ରୋ ଅବଜର୍ଭର କିମ୍ବା ୱେବ୍ କାଷ୍ଟିଂ କିମ୍ବା ଆଡିସନାଲ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଏସବୁ ଡିପ୍ଲୟ ହେବେ। ୱାନ୍ କିମ୍ବା ମୋର୍ ଦେନ୍ ୱାନ୍ ଆରେଞ୍ଜମେଣ୍ଟ କରାହେଇଛି। ଆମର ଯେତେ ବୁଥ୍ ଅଛି, ତାର 50% ବୁଥକୁ ୱେବ୍ କାଷ୍ଟିଂରେ କଭର କରାହେଇଛି। ଯେମିତି ରେଗୁଲାର ଯେ ଭୋଟିଂ ଚାଲିଥିବ, ତା live feed district election officer, returning officer ଆର୍ ଆମ ଅଫିସକୁ ମଧ୍ୟ ଆଭେଲେବଲ୍ ଥିବ।